ସାର୍, ସବୁ ଦଳର ଆମେ ଯଦି ଦେଖିବା, କଂଗ୍ରେସ, ବିଜେପି ଏବଂ ବିଜେଡ଼ିର ଟିକଟ ଘୋଷଣା ହେଇସାରିଛି। ସୁଧାଂଶୁ ପରିଡ଼ାଙ୍କ ନାଁ ମଧ୍ୟ ଆସୁଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିପାରନ୍ତି ସୁଧାଂଶୁ ପରିଡ଼ା। ଏ ନେଇ କ'ଣ କହିବେ?
ତିନୋଟି ଦଳ ଏଠି ପ୍ରାର୍ଥୀ ନାମ ଘୋଷଣା କରିସାରିଛନ୍ତି। ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ସେ ତିନି ଜଣ ଯାକ ପ୍ରାର୍ଥୀଙ୍କ ବିଷୟରେ ମାର୍କେଟରେ କ'ଣ ଚର୍ଚ୍ଚା ହେଉଛି। ମୁଁ ନୂଆ କରିକି ବିଧାୟକ ହେଇଥିଲି 2019 ମସିହାରେ ଏବଂ 18 ଘଣ୍ଟା ପ୍ରତିଦିନ ମୁଁ କାମ କରିଛି। ଲୋକଙ୍କ ପାଇଁ ମୁଁ ନିଜକୁ ସମର୍ପଣ କରିଥିଲି, ଆଜି ବି ସମର୍ପିତ ଅଛି। ରେମୁଣା ଅଞ୍ଚଳରେ ମୁଁ ଗୋଟେ ଦିନ କଥା କହିବି, ରାସ୍ତାଘାଟ କଥା। ମୁଁ ଜାଣିନଥିଲି ରାସ୍ତାଘାଟ କେମିତି RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହୁଏ। ସେଦିନ ଥିଲା ଏମିତି ଏକ ଦିନ, ମୁଁ ଯେତେବେଳେ ଯାଇକି ଉପରେ ଦେଖିଲି ଯେ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଲା ଭଳି ରାସ୍ତା ନାହିଁ। 13ଟି ରାସ୍ତା ମୁଁ ପ୍ରସ୍ତାବ ଦେଇଥିଲି ଥ୍ରୋ କଲେକ୍ଟର ଏବଂ ସେ 13ଟି ରାସ୍ତା ପୁଣି ବ୍ଲକ ଲେଭେଲକୁ ଯାଇ, ତହସିଲ RI ତରଫରୁ ପର୍ଯ୍ୟନ୍ତ ଯାଇ ପୁଣି ତାର ଫିଜିବିଲିଟି ରିପୋର୍ଟ ଆସି କଲେକ୍ଟରଙ୍କ ପାଖରେ ପହଞ୍ଚିଲା ଏବଂ ମୋର ଅନୁରୋଧ କ୍ରମେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ହାଇ ପାୱାର କମିଟି ତାକୁ ଅନୁମୋଦନ କରିକି ପଠେଇଲା ପରେ ଆଜି ରେମୁଣା ଅଞ୍ଚଳ କେତେ ରାସ୍ତା ତିଆରି ହେଉଛି, ଆପଣ ନିଜେ ଦେଖୁଥିବେ। ପିଇବା ପାଣି ସମସ୍ୟା ଥିଲା। ପିଇବା ପାଣି ସମସ୍ୟା ମେଗା ପାନୀୟ ଜଳ ପ୍ରକଳ୍ପ ସରକାରଙ୍କ ପାଖରେ ମୁଁ ଦାବି ରଖିଲି, ତାକୁ ମୁଁ କରିକି ଆଣିଲି। ରେମୁଣା କ୍ଷୀରଚୋରା ମନ୍ଦିର ଯାହା ଡେଭଲପମେଣ୍ଟ ହେଇନଥିଲା, ତାକୁ ମଧ୍ୟ ଆଜି ଦିନରେ କିଭଳି ଭାବରେ ତାର ରୂପାନ୍ତରୀକରଣ ଚାଲିଛି, ସେଇଟା ଦେଖିଥିବେ। ବହୁତ ଜଣ ଏବେ କହୁଛନ୍ତି ଯେ ସୁଧାଂଶୁ ପରିଡ଼ା କ'ଣ କରିଛନ୍ତି? ଯାହା କରିଛି ସରକାର କରିଛନ୍ତି। ଏବଂ ବଡ଼ ବଡ଼ ମାନେ ନେତୃବୃନ୍ଦ ରାଜ୍ୟରୁ ଯେଉଁମାନେ ଟିକେ ଆସୁଛନ୍ତି, ସିଏ ବି ଅପପ୍ରଚାର କରୁଛନ୍ତି ଯେ ସୁଧାଂଶୁ ପରିଡ଼ା କ'ଣ କରିଛନ୍ତି, ଯାହା କରିଛନ୍ତି ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ କ'ଣ ମନା କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି। ଯଦି ସବୁ କଥା ସେମାନେ କରିଦେଇଥାନ୍ତେ, ତାହେଲେ ଜନପ୍ରତିନିଧିର ଆବଶ୍ୟକତା କ'ଣ ଅଛି? ତାହେଲେ ଆଜି ଆଉ କାହିଁକି ଇଲେକ୍ସନ୍ କରିବା? ସବୁ ତ କରିଦେବେ। ଗଣତନ୍ତ୍ର ଅଛି, ଜଣେ ଜନପ୍ରତିନିଧିର ଆବଶ୍ୟକତା ଅଛି, ଯିଏ ଜନପ୍ରତିନିଧି ରେମୁଣା ଅଞ୍ଚଳର ବିକାଶ କଥା କରିପାରିବେ। ଏବଂ ମୁଁ କ'ଣ କରିଛି ନ କରିଛି, ସେଇଟା ତାର ମୂକସାକ୍ଷୀ ଆଜିର ସେଇ କଳା ଯେଉଁ କର୍ମ ବା ତା ଯେଉଁ କୃତି। ଆପଣ ଦେଖି ଆସନ୍ତୁ, ରେମୁଣାର କୃଷକ ମାର୍କେଟ ଯେଉଁ ସମସ୍ୟା ଥିଲା, NAC ହେଇପାରୁନଥିଲା, ରେମୁଣାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଆପଣଙ୍କ ରେମୁଣା ବଜାର ପ୍ରଶସ୍ତିକରଣ, ପିଇବା ପାଣି, ସବୁ ଦିଗରେ, ଇରିଗେସନ୍ ବନ୍ଧ, ସବୁ ଦିଗରେ ମୁଁ ପ୍ରୟାସ କରିଛି। 2012 ଏବଂ 2014ରେ କ୍ରମାନ୍ୱୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ରେମୁଣାର ବସଷ୍ଟାଣ୍ଡ, ହଳଦିଆ ପୋଲ, ପାଳସିଆର ଗୋଟେ ବିଜୁ ସେତୁ, ହଳଦିଆର ବିଜୁ ସେତୁ, ତା ସହିତ ଆପଣଙ୍କର ସାହାଡ଼ାଗଡ଼ର ବିଜୁ ସେତୁ। କାହିଁକି କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିଲା? ବିଧାୟକ ହେବା ପରେ ମୁଁ ତାକୁ ମଧ୍ୟ ତ୍ୱରାନ୍ୱିତ ଆଗେ କଲି। କିଭଳି ଭାବରେ ହେବ, ଡିପାର୍ଟମେଣ୍ଟର ମୋ ଅଥରିଟିକୁ ଡାକି ବାରମ୍ବାର ତାଗିଦ କରିବା ପରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ଲୋକାର୍ପିତ ହେଲା। ଆଜି ସେସବୁ କାର୍ଯ୍ୟ ଚାଲିଛି। ତେଣୁ ମୁଁ ଯେହେତୁ ଲୋକଙ୍କ ସେବା କରିଛି, ଲୋକଙ୍କର ବହୁ ଡେଭଲପମେଣ୍ଟ ହେଇଛି, ରେମୁଣାର ଡେଭଲପମେଣ୍ଟ ହେଇଛି, ତେଣୁ ଲୋକ ଚାହୁଁଛନ୍ତି ମୋତେ ବିଧାୟକ ଭାବରେ ଆଉଥରେ ଦେଖିବା ପାଇଁ ଏବଂ ଚକ୍ରାନ୍ତ କରି ମୋତେ ରାଜନୀତିରୁ ଦୂରେଇ ଦେବା ପାଇଁ ପ୍ରୟାସ କରାଯାଇଛି। ସେ ଚକ୍ରାନ୍ତ କଥା ମଧ୍ୟ ରେମୁଣାବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଜାଣିଥିବେ, ଯୁଗେ ଯୁଗେ ଦଳିତମାନଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି। ଆଜି ମଧ୍ୟ ସେ ଯୁଗ ସରିନାହିଁ। ମୁଁ ଜଣେ ଦଳିତ ପରିବାରରୁ ଆସିଛି। ମୁଁ ଜଣେ ମାନେ ଗରିବ ପରିବାରରୁ ଆସି ହଠାତ୍ ଏତେ ବାଟ ପହଞ୍ଚିବାକୁ କିଛି ଲୋକ ସହିପାରୁନାହାନ୍ତି। ତେଣୁ ଆଜି ଦିନରେ ଯେଉଁ ବଡ଼ ପଣ୍ଡା ହେଇକି ରହିଛନ୍ତି, ଚିଟଫଣ୍ଡ ଅଭିଯୁକ୍ତ ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲାର, କିଭଳି ଭାବରେ 1800 କୋଟି ଟଙ୍କା କି ଅଧିକ ଟଙ୍କାର ଚିଟଫଣ୍ଡ ସ୍କାମ୍ ଅଛି, ଚାର୍ଜ ଫ୍ରେମ୍ ହେଇସାରିଛି, ତାଙ୍କୁ ଦଳ ସମ୍ମାନ ଦେଇଛି, ଆୱାର୍ଡ଼ ଦେଇଛି। ଆଜି ବାଲିଆପାଳ ବସ୍ତାକୁ ଲୁଟିବା ପାଇଁ ସୁଯୋଗ ପୁଣି ଦିଆଯାଇଛି। ତେଣୁ ସେ କଥା ବାଲିଆପାଳ ବସ୍ତାବାସୀ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ମୁଁ ନିବେଦନ କରିବି ବାଲେଶ୍ୱରବାସୀ, ଆଜି ଦିନରେ ଯେଭଳି ଭାବରେ ଯେଉଁମାନେ ସଂଗଠନ କରୁଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନକୁ ଆଗକୁ ନେବାକୁ ପ୍ରୟାସ କରିଥିଲେ, ସେମାନଙ୍କୁ ମଧ୍ୟ ଟିକେଟରୁ ବଞ୍ଚିତ କରାଯାଇଛି ବିଭିନ୍ନ ଜାଗାରେ। ତେଣୁ ଇଏ ଏକ ଷଡ଼ଯନ୍ତ୍ର। ଏବେ ସମସ୍ତେ ଚାହୁଁଛନ୍ତି କିଏ ଯଦି ଯାଇକି ଉପରେ ବିଧାନସଭାରେ ବା ବିଭିନ୍ନ ପଲିସି ଡିସିସନରେ କେବଳ ଟିପ ମାରିକି ଯଦି ଚାଲିଯିବ, କିଏ ସମର୍ଥନ ଦେବ, ସେଭଳି ବ୍ୟକ୍ତି ବିଶେଷକୁ ବିଧାନସଭାକୁ ବା ବିଭିନ୍ନ ଜାଗାକୁ ପଠାଇବା ପାଇଁ ଗୋଟେ ପ୍ରକାର ପ୍ରୟାସ ହେଉଛି। ଏହା ଏକ ଚକ୍ରାନ୍ତ, ଓଡ଼ିଶାକୁ ତଳକୁ ନେଇଯିବା, ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଚକ୍ରାନ୍ତ। ତେଣୁ ସେ କଥାରେ ମୁଁ କ'ଣ କହିବି? ମୁଁ ରେମୁଣାବାସୀଙ୍କର ଯେଉଁ ଦାବି ଅଛି, ତାକୁ ସମ୍ମାନ ଜଣାଇବା ପାଇଁ ମୁଁ ପ୍ରୟାସ କରୁଛି, ଚିନ୍ତା କରୁଛି। ମୋତେ ଧମକ ମଧ୍ୟ ମିଳୁଛି ଯେ ମୋତେ ଗିରଫ କରାଯିବ। କିଛି କର୍ମକର୍ତ୍ତା ରେମୁଣା ଅଞ୍ଚଳରେ କହୁଛନ୍ତି, ସେମାନେ ତ କେଉଁଠୁ ଶୁଣିଥିବେ ନା, ସେମାନେ କହୁଛନ୍ତି ସିଏ ଯଦି ନମିନେସନ୍ କରିବ ତାକୁ ଗିରଫ କରାଯିବ। ତ ଗିରଫ ଯଦି କରାଯିବ, କରାଯିବ। ମୁଁ ଧମକରେ ଡରିବା ଲୋକ ନୁହଁ। କାହିଁକି ଧମକରେ ଡରିବା ଲୋକ ନୁହଁ ଯେ ଏ କୋର୍ଟ କଚେରୀ ଏଇ ଜନସାଧାରଣଙ୍କ ପାଇଁ ହେଇଛି। ଜନସାଧାରଣ ଜାଣିଛନ୍ତି, ଯଦି ସରଳ ନିଷ୍ପାପ ଲୋକଟି ମୁଁ, ମୋ ପାଇଁ ଯଦି ସେଭଳି କିଛି ଦଣ୍ଡବିଧାନ ହୁଏ, ତାର ଜବାବ ନିଶ୍ଚିତ ଭାବରେ ରେମୁଣାବାସୀ ଦେବେ। ତେଣୁ ମୁଁ ବିଚାର କରୁଛି।
ଯାହା ନିଷ୍ପତ୍ତି ନେବି ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକି ଜଣାଇବି।